ପ୍ରତିବର୍ଷ ଏମିତି ପବ୍ଲିକ ମାଡ଼ ଖାଉଛନ୍ତି, ପଇସା ଦେଇକି ଟିକଟ ଦେଖି ଖେଳ ଦେଖିବାକୁ ଯିଏ ମାଡ଼ ଖାଇବେ।
ସେ ତ ତାଙ୍କର ଠିଆ ହେଇଥିଲେ ଲାଇନରେ, ତମେ ବାଡ଼ାବାଡ଼ି କାହିଁ କଲ, ଲାଠି ଚାର୍ଜ କାହିଁ କଲ?
ଆରଥରକ ସେନ୍ସଲେସ୍ ହେଇଥିଲେ ଲୋକ, ମାନେ ଭିଡ଼ କଣ୍ଟ୍ରୋଲ କରିପାରିଲେ ନାହିଁ, ଏଥର ଖାଲି ମାରୁଛନ୍ତି।
କହିଲେ କୂଳ ଭାସି ଯାଉଛି। ଜଗତପୁର ଆଇଛି, ଜଗତପୁର ଆସି ରାତି 11:30ରୁ ଆସି ବସିଛୁ। ବାହାରେ ବସିଥିଲୁ, ବାହାରେ ଭିତରକୁ ଆସିଲୁ। ଭିତରେ ଲାଇନ୍ ଯେମିତି ପ୍ରଶାସନ କରିବା କଥା ଗଲୁ, ପୁରା ପ୍ରଥମ ବାରିକେଡ଼ ପର୍ଯ୍ୟନ୍ତ, ସେକେଣ୍ଡ ବାରିକେଡ଼ ପର୍ଯ୍ୟନ୍ତ ଯେଉଁ ଗଲୁ, ବାଉଁଶ ପର୍ଯ୍ୟନ୍ତ ଗଲୁ। ସେଠୁ ଯେତେବେଳେ ଧସ୍ତାଧସ୍ତିରେ ହେଲା, ତା ଆଗକୁ ଗଲୁ, ମନକୁ ମନ ଆମେ ପେଲି ହେଇଗଲୁ। ହଁ, ସେଇଟା ବି ପ୍ରଶାସନ ଦ୍ୱାରା ହିଁ ହେଇଛି। ଯେଉଁ ଧସ୍ତାଧସ୍ତି ହେଲା, ସେଇଟା ପୋଲିସ ପ୍ରଶାସନ ଦ୍ୱାରା ହିଁ ହେଇଛି। ରାତି ଯାକ ଯେଉଁ ଲୋକ ବସିଲେ ଶୀତ କାକରରେ, ସିଏ କେଉଁ ବୁଦ୍ଧିରେ ସକାଳ ହଉ ହଉ କେମିତି ଯିବେ? ଜାଣିଛନ୍ତି 9ଟା ବେଳେ କାଉଣ୍ଟର ଖୋଲିବ, କାହିଁକି ଯିବେ, କ'ଣ ପାଇଁ ଯିବେ? ସେ ତ ତାଙ୍କର ଠିଆ ହେଇଥିଲେ ଲାଇନ୍ରେ, ତମେ ବାଡ଼ାବାଡ଼ି କାହିଁ କଲ, ଲାଠି ଚାର୍ଜ କାହିଁ କଲ? ଲାଠି ଚାର୍ଜ କରିଛନ୍ତି, ହଁ ହେଇଛି, ମୁଁ କହୁଛି ମୋ ଉପରେ ହେଇଛି 4ଟା। ହଁ, ମାଡ଼ ଖାଇବାକୁ ପଡ଼ିବ, କାରଣ ଆମେ ଭାରତ ମ୍ୟାଚ୍ ଯେହେତୁ ହେଉଛି ଆମ ନିଜର ନିଜ ଦେଶରେ ନିଜ ମାଟିରେ ହେଉଛି, ଆମେ ଦେଖିବାକୁ ଚାହୁଁଛୁ। ସେଇଟା ତ ଆଶା ଥିଲା, ଯେହେତୁ ଆମେ ପାଖାପାଖି ପହଞ୍ଚି ଯାଇଥିଲୁ, ପୁଣି ଲାଠି ଚାର୍ଜ କଲେ ସେଠୁ। ତମେ କରିବ କର, ଆମେ ମନା ନାହିଁ, ଯେହେତୁ ଆପଣ ଅଛନ୍ତି ପୋଲିସ ପ୍ରଶାସନରେ ଅଛନ୍ତି, କରିବା ଦ୍ୱାରା ଆମେ ସୁରକ୍ଷିତ, କିନ୍ତୁ କରିବା ଯେମିତି ଦରକାର ସେମିତି କରନ୍ତୁ। ରାତି ଯାକ ପୋଲିସ ପ୍ରଶାସନ ଠିକ୍ ଥିଲା, ରାତି ଯାକ ପୋଲିସ ପ୍ରଶାସନ ଠିକ୍ ଥିଲା, ରାତି ସାରା ପୋଲିସ ପ୍ରଶାସନ ଠିକ୍ ଥିଲା, କିନ୍ତୁ ସକାଳୁ ମୁଁ ଆଦୌ ଠିକ୍ ନାହିଁ, ସକାଳୁ ଆଦୌ ଠିକ୍ ନାହିଁ। ରାତି ଯାକ ପୁରା ଓକେ ଥିଲା, ପିଲା ପୁରା ସୁଖ ଚିତ୍ତରେ ବସିଲେ, କେହି ବି ଶୋଇନାହାନ୍ତି, ଅନିଦ୍ରା ରହିଛନ୍ତି ରାତି ଯାକ, କିନ୍ତୁ ସକାଳ କାହିଁ ଏମିତି ହେଲା? ନାଇଁ, ଫାଷ୍ଟ ଟାଇମ୍। ଫାଷ୍ଟ ନିରାଶ ହେବ କି ନ ହେବ ସେଇଟା ତ ଉପରବାଲା ହାତର କଥା। ବର୍ତ୍ତମାନ ହେଇପାରେ, ମେ ବି ନ ହେଇପାରେ, ବସିଲେ ହେଇପାରେ ନ ହେଇପାରେ, ମୁଁ ଯଦି ପଳେଇବି ପଳେଇବି, ମୋ ଇଚ୍ଛା, କିନ୍ତୁ ଆଶା ଅଛି ହେଇଯାଇପାରେ। ମାନେ ଆଶା ବହୁତ ଆଶା ଥିଲା ହେଇଯିବାର, କିନ୍ତୁ ଲାଠି ଚାର୍ଜ ସକାଶେ ସବୁ ବେକାର ହେଇଗଲା। ସେଠୁ ପୁଣି ବାରିକେଡ଼ ପାଖରୁ ତୁରନ୍ତ ଏଠିକି ଆସିବାକୁ ପଡ଼ିଲା। ତ ଆପଣ ଆଜିରୁ କ'ଣ କହୁଛନ୍ତି? ପୋଲିସ ପ୍ରଶାସନ ଠିକ୍ ନୁହନ୍ତି, ଆଦୌ ଠିକ୍ ନୁହନ୍ତି, ସବୁ ତାଙ୍କର ସକାଶେ ଲାଠି ଚାର୍ଜ କରୁଛନ୍ତି, ଟିକେଟ୍ ବ୍ଲାକ୍ରେ ବିକିବେ, ବିକୁଛନ୍ତି। ମୁଁ କହୁ ହଁ, ତାଙ୍କୁ ହିଁ ମୁଁ କହୁଛି, ସେମାନେ ହିଁ ବିକୁଛନ୍ତି, ପାସ୍ ମିଳୁଛି ବିକି ଦେଉଛନ୍ତି।
ଆମେ ପୁରା ସକାଳୁ ରାତି 3ରୁ ଆସିକି ଆଗରେ ସବୁ ଆଗରେ ଥାଇକିନା ବି ଆମେ ଲାଠି ଚାର୍ଜ ଖାଇ ପଛକୁ ଆଇଛୁ, ସେଥିରେ ବି ଜାଗା ଆମକୁ ନାହିଁ। ସେମାନେ ଆଗକୁ ପଳେଇଲେ। ସବୁ ଯାକ ପ୍ରଶାସନ ଆମ ପୋଲିସ ବାଲାଙ୍କର ସବୁ ଭୁଲ। ଏ ଅବସ୍ଥା ପ୍ରତିବର୍ଷ ଆଜ୍ଞା ହେଉଛି, ପ୍ରତିବର୍ଷ ଏମିତି ପବ୍ଲିକ ମାଡ଼ ଖାଉଛନ୍ତି, ପଇସା ଦେଇକି ଟିକଟ ଦେଖି ଖେଳ ଦେଖିବାକୁ ଯିଏ ମାଡ଼ ଖାଇବେ, ରାତି ଯାକ ଅନିଦ୍ରା ହେବେ, ମଶା ଡାନ୍ସରେ ପଡ଼ିବେ, ବହୁତ ଅସୁବିଧା। ମାନେ କିଛି ପ୍ରଶାସନର ଗୋଟେ ସେମିତି କିଛି ସୁବିଧା କିଛି ନାହିଁ। ପାଣି ତ ଏକରେ ନାହିଁ, ଲୋକ ଯାହା ସବୁ ନାହିଁ, ଅସୁବିଧା ହେଉଛି। ଆରଥରକ ତ ଆପଣ ଜାଣିଥିବେ ଲୋକ ସେନ୍ସଲେସ୍ ହେଇଯାଇଥିଲେ, ଏଥର ଖାଲି ମାଡ଼ ଖାଉଛନ୍ତି। ଆରଥରକ ସେନ୍ସଲେସ୍ ହେଇଥିଲେ ଲୋକ, ମାନେ ଭିଡ଼ କଣ୍ଟ୍ରୋଲ କରିପାରିଲେ ନାହିଁ, ଏଥର ଖାଲି ମାରୁଛନ୍ତି। ସିଏ ତ ଆପଣ ତ ଜାଣିଛନ୍ତି, ଏଇଟା ଚାଲି ଆସିଛି କଟକରେ, ତ ଏଇଟା ପୁରୁଣା କଥା, ଏଇଟା କିଛି ତମେ ତ ଦେଖିଦେବେ। ଆଉ 1100 ଟଙ୍କା ଟିକଟ 5000 ବିକ୍ରି ହେଉଛି, ଆପଣ ବି ଶୁଣିଥିବେ। ଏଇଟା ଆମର ମାନେ ଅନଲାଇନ୍ ସୋସିଆଲ ମିଡ଼ିଆରେ ଏଗୁଡ଼ା ହ୍ୱାଟ୍ସଆପ୍ରେ ଅବିକାଠୁ ପଳେଇ ଆଇଲାଣି, ଆମ ପାଖରେ ଟିକଟ ଅଛି, ଇଏ ଅଛି, ସବୁ ଲୋକ ଠକାମିରେ ବି ପଡ଼ୁଛନ୍ତି, ଲୋକ ଜାଣିପାରୁନାହାନ୍ତି ଏତେ ମ୍ୟାଚ୍ ଦେଖିବାକୁ ଏତେ ଏକ୍ସାଇଟେଡ଼, ମାନେ ଜାଣିପାରୁନାହାନ୍ତି ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ ଲୋକ କେମିତି ମାଡ଼ ଖାଉଛନ୍ତି, ଆପଣଙ୍କ ପାଖରେ ଭିଜୁଆଲ୍ ଥିବ, ଆପଣ ତ ବହୁତ ବାଡ଼ଉଛନ୍ତି ପୋଲିସ ବାଲା, ଆପଣ ଦେଖନ୍ତୁ, ମାନେ କିଛି ସୁବିଧା ନାହିଁ ଲୋକ। ତାରେ ଆପଣ ତ କହିଲେ ଖେଳର 3 ଘଣ୍ଟା ଆଗରୁ ଲାଇନ୍ ଲାଗିବ, ଆପଣ ତାହେଲେ ରାତିରେ କେମିତି ଲୋକ ଭିତରକୁ ପଶିଲେ? ଆପଣ କହିଲେ ଟିକଟ ବିକ୍ରି ହେବ 9ଟାରେ, ଆଉ 3 ଘଣ୍ଟା ଆଗରୁ ଆପଣ ଲାଇନ୍ ସିଷ୍ଟମ୍ କରାଯିବ, ରାତି 12ଟାରେ କେମିତି ତା ଭିତରେ ପଶିଲେ କେମିତି ଲୋକ ସବୁ? ଆପଣ ଆମେ କ'ଣ କହିବା, ଆମେ ସାଧାରଣ ଲୋକ ଟିକେ ପଇସା କିଛି ରଖିକିନା ଆମେ ଟିକେ ଖେଳ ଉପଯୋଗ କରିବା ପାଇଁ ଭାବୁଛୁ, କିନ୍ତୁ କିଛି ହେଇପାରୁନାହିଁ। ମାଡ଼ ଖାଇକି ଫେରୁଛ କ'ଣ ଏଇ କଥା ବି ଏଇ ଲାଇନ୍ରେ ରହିବୁ, ଯଦି ମିଳିଲା ମିଳିଲା, କିନ୍ତୁ ସେମିତି ତ ଗ୍ୟାରେଣ୍ଟି ଆଉ ନାହିଁ, କାହିଁକିନା ଆଗରେ 5 7 8 ହଜାର ଲୋକ ଅଛନ୍ତି, ଆମେ ପାଇବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ପାଇବୁ, ଟିକେ ଖେଳ ଦେଖିବାକୁ ଯିବୁ।